ନମସ୍କାର। ଓಂ ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମୋ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଧାରିଣୀ ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ନିଷ୍କର୍ଷ ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଭାଦ୍ରବ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଅଗଷ୍ଟ 28 ତାରିଖ ଶନିବାର ଏବଂ ସିଂହ ସଂକ୍ରମଣ ଦ୍ୱାଦଶ ଦିବସ, ଦ୍ୱିଜା ନକ୍ଷତ୍ର, ମେଷ ରାଶି, ଆଜିର ଚନ୍ଦ୍ର। ଆସନ୍ତୁ ଏବେ ସେଇ ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଷୟରେ ସମ୍ୟକ ବିଚାର ଗଣନା କରିବା। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଗତ ଦିବସ ଭଳି ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ର ମେଷ ରାଶିର ସବୁବେଳେ ଘାତଚନ୍ଦ୍ରର ବିଚାର ନିଆଯାଇଥାଏ ଏବଂ ଘାତଚନ୍ଦ୍ରରେ କାର୍ଯ୍ୟବାଧା ଘଟେ। ତେଣୁ ଏହାର ନିରାକରଣ ପାଇଁ ଆମେ ଅଳ୍ପ ଅଦା ରସ ଏବଂ ଦହି ମିଶ୍ରିତ କରି ସ୍ନାନ ପାଣିରେ ସ୍ନାନ କରି ଆମେ ଶିବ ଦର୍ଶନ କରିବା। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର। ତେଣୁ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷ ବିଚାର ପ୍ରମାଣେ ପଡ଼ି ରହିଥିବା କାର୍ଯ୍ୟଟି ସମ୍ପନ୍ନ କରେ ଏବଂ ନକ୍ଷତ୍ରକୁ ମଧ୍ୟ ବିଚାରକୁ ନେଲେ ଚନ୍ଦ୍ର ଯଦି ଦ୍ୱାଦଶ ହୁଏ, ତେବେ ନକ୍ଷତ୍ରର କୌଣସି କୁପ୍ରଭାବ ପଡ଼ିବ ନାହିଁ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଏକାଦଶ ଚନ୍ଦ୍ର, କୃଷ୍ଣ ପକ୍ଷ ହେଲେ ମଧ୍ୟ ସାଧାରଣ ଏବଂ ସ୍ୱଳ୍ପ ଭାବରେ କାର୍ଯ୍ୟସିଦ୍ଧିର ଦିବସ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଦଶମ ଚନ୍ଦ୍ର, କୃଷ୍ଣ ପକ୍ଷ ଜନିତ ସୁଫଳ ମିଳିବ। ମାନସିକ ଶାନ୍ତି ଏବଂ ସ୍ଥିର ରହିବାର ସୂଚନା ମିଳେ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କର ଚନ୍ଦ୍ର ସବୁବେଳେ ପାଇଁ ରାଶିସ୍ଥ ନିଚସ୍ଥରେ ଅବସ୍ଥିତ ଥାଏ। ତେଣୁ ନବମ ଚନ୍ଦ୍ର କୃଷ୍ଣ ପକ୍ଷ ହେଲେ ମଧ୍ୟ ମେଷ ଗୃହରେ ଚନ୍ଦ୍ର ସ୍ଥିତ ହେତୁ ସାଧାରଣ ଏବଂ ଶାନ୍ତିର ଫଳ ବିଚାର ମିଳେ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଅଷ୍ଟମ ଚନ୍ଦ୍ର ଜନିତ ମନ ବ୍ୟାକୁଳତା ଏବଂ କାର୍ଯ୍ୟ ପ୍ରତି କୌଣସି ପ୍ରକାର ଶ୍ରଦ୍ଧା ସ୍ପୃହା ରହିବ ନାହିଁ। ତେଣୁ କନ୍ୟା ରାଶି ପାଇଁ ବିଶେଷ କରି ଆଜି ଦିବସଟି ଏତେ ଶୁଭକାରକ ନୁହେଁ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ସପ୍ତମ ଚନ୍ଦ୍ର ଏବଂ ସପ୍ତମ ଚନ୍ଦ୍ର କୃଷ୍ଣ ପକ୍ଷ ଅସ୍ତଯୋଗ ହେତୁକ ମନର ଶାନ୍ତି ସହିତ କାର୍ଯ୍ୟ ବିଳମ୍ବରେ ଚାଲୁ ରହିବ। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ଷଷ୍ଠ ଚନ୍ଦ୍ର ଜନିତ ଦେହର ଅସୁସ୍ଥତା ବା ଥଣ୍ଡାଜନିତ ରୋଗରେ ପୀଡ଼ିତ ହେବା ସୂଚନା ମିଳେ। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁକ ସାଧାରଣ ସମ୍ୟକ ଭାବରେ ସ୍ୱଳ୍ପ ସୁଫଳର ଆଭାସ ଅଛି। ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ କୃଷ୍ଣ ପକ୍ଷର ଚନ୍ଦ୍ର ପ୍ରଭାବ ଚତୁର୍ଥ ଚନ୍ଦ୍ର ହେତୁ ଗଣନା ବିଚାରେ ନିଶ୍ଚିନ୍ତ ପଡ଼ି ରହିଥିବା କାର୍ଯ୍ୟଟି ସମ୍ପନ୍ନ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସେଇଭଳି ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର ସହଜ ଚନ୍ଦ୍ର। ତେଣୁ ମାନସିକ ଶାନ୍ତି ଏବଂ କାର୍ଯ୍ୟରେ ମନର ଶ୍ରଦ୍ଧା ଆଗଭର ନିଶ୍ଚିନ୍ତ ହେବାର ସୂଚନା ମିଳେ। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦ୍ୱିତୀୟ ଚନ୍ଦ୍ର, କୃଷ୍ଣ ପକ୍ଷ ଜନିତ ଚନ୍ଦ୍ର ଅବସ୍ଥିତ ହେତୁ ଦ୍ୱିତୀୟ ଚନ୍ଦ୍ର ସାଧାରଣ ଭାବରେ ସାମାନ୍ୟ ବ୍ୟାଧି ବା ଥଣ୍ଡାଜନିତ ରୋଗ, କାଶ, କଫ ଇତ୍ୟାଦି ଦେହରେ ଆଭାସ ଦେବ। ତେଣୁ ଏହି ଦ୍ୱାଦଶ ରାଶିରେ ଚନ୍ଦ୍ର ଯେଉଁ ଯେଉଁ ରାଶି ପ୍ରତି ଅଶୁଭକାରକର ବିଚାର ଗଣନା କରାଗଲା, ସେହି ରାଶିମାନଙ୍କ ପାଇଁ ସୁଫଳ ପାଇବାକୁ ହେଲେ ବା ଚନ୍ଦ୍ର ଦୋଷର ନିରାକରଣ ପାଇଁ ହେଲେ ଆମେମାନେ ସାଧାରଣ ନିତ୍ୟନୈମିତିକ ସ୍ନାନ ମାର୍ଜନ ସାରି ସେଇ ମହାପ୍ରଭୁ ଶିବଙ୍କ ପାଖରେ କିଞ୍ଚିତ ପୁଷ୍ପ, ଶୁକ୍ଳ ପୁଷ୍ପ ଏବଂ ଘିଅ ଦୀପ ଦାନ କରି ବିଷ୍ଣୁଙ୍କ ନାମ ଜପ କରିବା ଆବଶ୍ୟକ। ନମସ୍କାର।